ଦେଖନ୍ତୁ ସାଙ୍ଗମାନେ, ଠାକୁର ଆସିଗଲେ। ମୁଁ ସବୁ ପୋଛିଛି, ରଖିଦେ। ମାମା, ତମ କ୍ୟାମେରା ଭିଡ଼ିଓ କରିବ ହେଲା, କ୍ୟାମେରା ଧରି କ'ଣ କିଛି କହିପାରିବନି? ଓ, ତମେ କ୍ୟାମେରାମ୍ୟାନ୍ ହେଲେ ଲାଜ ଲାଗୁଛି।
ନାଇଁ।
ଦେଖନ୍ତୁ ସାଙ୍ଗମାନେ, ରାନୀ ପଳେଇ ଆସିଲା ଏବେ, ତା ଭାଇ ଆସିବ। ମମି ଆସିବ। ହଁ, ମମି ଆସିଲେ ଯେମିତି କହିବ ଏମିତି କରିବ। ବର୍ତ୍ତମାନ ତାଙ୍କ ମମିଙ୍କ ପାଇଁ ଅପେକ୍ଷା। ମୁଁ ପାରିବିନି ତ ମାମା ନ ଆସିଲେ। ଟିକେ ବନ୍ଦ କରିଦେ। ବର୍ତ୍ତମାନ ଆସିଲା ଆମର ମିନି ମ୍ୟାଡ଼ାମ।
କୁଆଡ଼େ କଣ ଟିକେ ଷ୍ଟାର୍ଟ ହେଇଥିଲା। ଦେଖିଲ, ମାପିଲୁ। କଦଳୀ ପତ୍ର ଆଣିଛୁ? ଦୁବ
ଦୁବ, ବରକୋଳି ପତ୍ର, କଦଳୀ ପତ୍ର।
ବରକୋଳି ପତ୍ର ମୁଁ ନେଇଯାଇଛି। ସେ ରମେଶ ଟିକେ ନେଇ ଆସିବ। ହେଲେ କହିଲେ ମୁଁ ଦୁବ ପାଇଲିନି।
ଦେଖିଲ, ଦେଖିଲ।
ହଁ, ହେଲାନି। ଏଇଟା ବାକି ସେ କହିଲେ କି ତମେ ଫୋପାଡ଼ିବନି, ଏଇଟା ସବୁ ବର୍ଷ ତମର ରଖୁଛ, ଏଇଟା ଆସନ୍ତା।
ଠାକୁରଙ୍କ କଥା।
ଲୁଗା ପକେଇ ଆଣି ଘରୁ ଏ ତଳେ ଗୋଟେ ପକେଇ ଦେଇଥାନ୍ତେ ଘର କରିକି ଯେ ତଳେ ତ ପକେଇଲେ ପୂଜା ହେଇକି ରହିବ, ତାଙ୍କୁ ଓହଳିବାକୁ ପଡ଼ିବ ଲୁଗାଟା।
ମୋର ଗୋଟେ ନୂଆ ଓଢ଼ଣୀ ଅଛି।
ଡ୍ରେସ୍ ଏଇ ସେ ସିଲ୍କର ଆଣି ପକେଇଦେନି ଏମିତି ଇଏ କରିକି କଭର କରିକି।
ହଁ, ନାଇଁ, ଲୁଗା।
ଓଢ଼ଣୀ ତ ପକେଇବ ନା, ମାସ ସାରା ରହିବ ପୁରା। ଲୁଗାଟା ପକେଇବା ଏଇନା ପକେଇ ଦେଇଥାନ୍ତା, ପକେଇକି ଆଉ ଉଠାନ୍ତିନି ବା ତାଙ୍କ ଆସ୍ଥାନଟା ଉପରକୁ ଦରକାର ନା। ଲୁଗା ନେଇ ଆରେ ଫୋନ୍ କରୁନ ଟିକେ, ଆସୁନ ଟିକେ, ଆମକୁ କହିଦେବ, ଖାଲି ବତେଇଦେବ।
ଆଉ ଚାରିପଟୁ ଜାକି ଦିଅ। ପାଣି ପିଇବୁ? ଆଉ ପିଉନୁ, ଯା ତଳକୁ କ'ଣ ପାଇଁ ଯିବୁ? ଆସେ। ମୁଁ କ'ଣ ମୁଁ ଆର ବର୍ଷ ଥୋଇଥିଲି, ତମେ ଏ ବର୍ଷ ଥୋ। ଲୁଗା ଫୁଗା ପିନ୍ଧିଛ ଟିକେ, ମୁଣ୍ଡରେ ଓଢ଼ଣା ଫୋଢ଼ଣା ଦେଇକି। ମୁଁ ତ ପିନ୍ଧିନି ଶାଢ଼ୀ।
ମ୍ୟାଡ଼ାମ ତ ବଢ଼ିଆ ପକଉଛନ୍ତି ଆଉ କଣ।
ରାନୀ ପକା, ରାନୀ ଜାଣିଛୁ ତୁ, ମୋର ମନେ ପଡ଼ିଲା ଏବେ। ପକା ରାନୀ, ପକା ଟିକେ। ଧା ପୁଅ, ଆଗକୁ ଆଇଲି ବା। ସିଧା ତ ଲାଗୁଛନ୍ତି, ଆଉ ଟିକେ ଜଷ୍ଟ ଆଡ଼କୁ। ହଁ, ଟିକେ, ପୁରା ଅଳ୍ପ ଟିକେ। ହଁ, ହେଲେ ମିନି ସାଇଡ଼କୁ ରଖିଥାନ୍ତି କି ନାଇଁ? ପଡ଼ିଯିବେନି ତ? ଲଗେଇଥିଲେ ବୋଧେ କୋଉଠି।
ଏମିତି କହୁଛୁ, ଏମିତି ଶୁଆଇକି ରଖନ୍ତିନି। ରହିଲେ ନା ଦେଖ, ସିଧା ନା ନାହିଁ?
ସିଧା ଅଛନ୍ତି ତ। ଛିଞ୍ଚ ସରି, ମୁହଁ ଖୋଲା। ମୁଁ ଲୁଗାଟା ରାତିକି ପିନ୍ଧିବା। ପୁଅର ଦେହ ଭଲ ନାହିଁ, ଏପଟ ସେପଟ ହେଉଛି ଆଉ କ'ଣ। ତାପରେ ଆପଣମାନେ ତ ଅଛନ୍ତି କ'ଣ? ହଁ, ବସ ବସ। ନୂଆ ନାଇଟିଟା ବା। ଲୁଗା ରାତିକି ପିନ୍ଧିବି ଲୋ ସୁନ୍ଦରୀ।
ଓଷା ବେଳେ ପିନ୍ଧିବା କଥା ନା, କି କଥା?
ଓଷା ରାତିକି ହବନି? ରାତିକି ବା ମେନ୍ ଓଷା।
ଓଷା ଏବେ ବି ଓଷା ହଉଛି, ଯା ପିନ୍ଧ।
ହଉ, ଯାଉଛି। ମୋର କଞ୍ଚିଆ ଉପରେ ବାଇନା ଗୁଡ଼େଇକି ପଳେଇ ଆସିବି।
ସେ କଣ ହଳଦୀ ପାଣି ଗୋଟେ ଗିନାରେ ଦଉନୁ ସବୁ ତାଙ୍କୁ।
ନାଇଁ, ବୁଡ଼ାଉନି, ଛିଞ୍ଚି ଦିଅ।
ସବୁ ପାଣି ମାରିକି ଗଲା।
ତମ ନଖ ଆମେ ଦେଖୁନୁ, ତମ ମୁହଁ ଦେଖୁଛୁ। ମ୍ୟାଡ଼ାମ୍, କ'ଣ କ'ଣ ଜାଣିଛ ଟିକେ କର। ମୁଁ ଜାଣିନି ବା ଓଷା ବିଷୟରେ, ମିନି ବା କରେ। ସିଏ କରୁଛି ବୋଲି ମୋତେ ସାହସରେ ହଁ ମାରି ଦେଉଛି ନା ଆଉ। ମୁଁ ଖାଲି କହିଦେଇଛି ହଁ କର, ଆଉ ସବୁ ତମେ କର।
ଆଉ ଟିକେ ଉପରକୁ ପିନ୍ଧ, ତାଙ୍କ ଅଣ୍ଟାକୁ ପିନ୍ଧିବେ, ଅଣ୍ଟାକୁ।
ସେଇଠି ସେ ଯୋଉ ତାଙ୍କ ସେତିକିରେ ଦିଅ। ଧରିବି କି ଯାଇକି?
ଏ ଦେଖିଲ ସୁବିଆ ମା, ସିଧା।
ଦିଦି, ଦେଖ ଟିକେ ଠାକୁରଙ୍କୁ ତ।
ବଙ୍କା ହେଇଛି, ବାଁ ପଟରେ ଦଉଛନ୍ତି ଠାକୁର, ଆଉ ସିଆଡ଼ୁ ବୁଲା।
ନାଇଁ, ଇଆଡ଼କୁ, ବାଁ ଆଡ଼କୁ ହେଇଛନ୍ତି କହିଲେ।
ଡାହାଣକୁ ହେଇଛି, ଡାହାଣକୁ।
ଡାହାଣକୁ ବୁଲା।
ତୁ ସାମ୍ନାକୁ ଆଇଲେ ପଳେଇ ଯାଇପାରିବୁ ହେଲା। ଡାହାଣକୁ ହେଇଛି, ଡାହାଣକୁ।
ଏବେ ଝରା ପଡୁ ତ।
ଝରକା ଆଡ଼କୁ ହେଇଛି, ଏପଟକୁ ବୁଲା, ବାଁ ଆଡ଼କୁ, ତୋ ବାଁ ଆଡ଼କୁ ବୁଲା।
ହଁ।
ଆଉ ଟିକେ।
ହଁ, ଟିକେ।
ମୁହଁ ଫାଳେ ଦେଖାଉ, ଦେଖିପାରୁଛ? ହଁ।
କାନ୍ଥ ଲାଗିକି ରହିଥିଲେ ଏଇଟା ଲଗେଇବାକୁ ପଡ଼ିବ ନା, କାନ୍ଥକୁ ଲାଗି ଏଇଟା ମାନେ କରିବାକୁ ପଡ଼ିବ।
ଏବେ କଞ୍ଚା ଛିଞ୍ଚିଲି, ତାଙ୍କୁ ପିନ୍ଧେଇ ତ ସାଇଲି। ଛିଞ୍ଚିଲି କେତେବେଳେ?
ହଁ, ଛିଞ୍ଚି ଦେ, ତାପରେ ସବୁ ଚନ୍ଦନ ସିନ୍ଦୁର ଲଗେଇବା ଆଉ।
ହବ ଯୋଉ ଇଏ କଣ କହିଲ, ଠାକୁରଙ୍କ ଗୋଡ ହାତ ସବୁ ତିଆରି ହବ, ହେଲା, ସବୁ ତିଆରି।
ସେଟା ଗାଁ ମାନଙ୍କରେ କରୁଛନ୍ତି ଯେ।
ନା, ମୋ ବାପଘରେ ଏବେ ବି ହଉଛି। ପୋତା ହେଇକି ଅନନ ଇଏ କି ଗୋଟେ ମାଳ ଆମର ତ
ଆରେ ହଁ, ଗାଁ ମାନଙ୍କରେ ବହୁତ ମୋଟା ମୋଟା ମାଳ ଯେ ଆମେ ଏଠି ଜଣେ ଦି ଜଣ କୋଉଠୁ ଆଣିବା? ହେତିକି ମିଳିଛି ବଡ କଥା।
ଗଭା କରିକି ମନ୍ଦାର
ଏଡ଼ିକି ଏଡ଼ିକି ଡାଲାରେ ଦି ତିନି ଡାଲା ଫୁଲ ରାତିରୁ ତୋଳା ହେଇଯିବ।
ଆମର ତ ପୂର୍ବ ଦିନ ଶନିବାର ଦିନ ସ୍କୁଲ ଗଲା
ଆରେ ଏଇଟା ଝିଅ ଛୁଆଙ୍କର, ଆମେ ସ୍ତ୍ରୀ ଲୋକ ଦି ଜଣ କରୁଛୁ, ଏଇଟା ବଡ କଥା। ଏଇଟା ଝିଅ ମାନଙ୍କ କହିବା କଥା ସବୁ, ଆମେ ସ୍ତ୍ରୀ ଲୋକ କରୁଛୁ କିଏ?
ରାତିରେ ଫୁଲ ତୋଳିବା ବହୁତ କଷ୍ଟ ମତେ, ଖାଲି ଘୋଷାଡ଼ି ଘୋଷାଡ଼ି ଆସିକି ଡାକିକି ନେବେ।
କଣ ମିନି କହିଲା, ଛୋଟ ଗୁଡ଼ା କେତେ?
ଆରେ ସିଧା କରି।
ସେଇ 120, 130, 200, 230।
ମାମା, ମୁଁ ଏବେ ଭିଡ଼ିଓ କରିବି ନା ଆଉ ଟିକେ ପରେ?
ମିନିକି କହିଥିଲି।
ହଁ।
ହଁ, ମୁଁ ଏଇ ଗଲା।
ନାଇଁ, ମୁଁ ଗୀତରେ କରିବି।
ହଁ, ଯୋଉ ଇଏ କଣ କହିଲ?
ଏଇଭଳିଆ ଚାରିକଡ଼ିକିଆ ଗୋଟେ।
ଚାଖେଣ୍ଡିଆ ଗୁଡ଼ା କେତେ?
ସେଇଟା ଟିକେ ସ୍ଲିପ୍ ପଡ଼ିବ, ବେଶୀ ଖରାପ ହେଇଯିବ।
ସେଇଟା ଖରାପ ହେଇଯିବ। ତାହେଲେ ତମେ ସେ ଲମ୍ବାଟା ଟିକେ ଆଣିବ।
ମାମା, ଟିକେ ସାଇଡ।
ଏଇଟା ଇଏ କାମ ସଇଲେ
ଛତା ଲୋ, ଛତା ମୋର ହଜି ଯାଇଛି ଯେ ମୁଁ କୁଆଡ଼େ ଗଲାବେଳକୁ ହଇରାଣ ହଉଛି।
ଶଙ୍ଖ ଆଣିଛ?
ଶଙ୍ଖ ଜଲ୍ଦି ଦିଠୁ ଗୁଡୁ ଆଣିବ। ଗୁଡୁ, ହେତିକି ଧୋଇକି ଦେ।
ଏଇଟା ଭାଙ୍ଗିବ।
ନହେଲେ ଗୋଟେ ନଡ଼ିଆ ଭାଙ୍ଗିଦେ, ଭୋଗ ତ ଆଜି ନଡ଼ିଆ ବି।
ରାତିରେ।
ପାଗଳ ନା କଣ? କଳସ ବସେଇ ସାରିକି ଆଉ ଥରେ କହୁଛି ନଡ଼ିଆ ଭାଙ୍ଗି ଦିଅ, ଆଉ ଉଠା ହବନି।
ଖାଲି ଭୋଗ ପାଇଁ ଅଛି ବୋଧେ।
ସେ ସକାଳ ଭୋଗ କଣ ଦରକାର କି ନା?
ସକାଳ ଭୋଗରେ
ସନ୍ଧ୍ୟା ଭୋଗରେ ଆମେ ଯାହା ଟିକେ
ଏମାନେ ଏଇଠି ଏମିତି କରୁଛନ୍ତି।
ସକାଳ ଭୋଗ ତ ଖାଲି କଦଳୀ ଦିଟା କି ପିଜୁଳି, ଏ ଯୋଉ କାକୁଡ଼ି।
କିନ୍ତୁ ଆମ ଗାଁରେ କଣ କହିଲ, ରାତିରେ କେବଳ ଲିଆ, ଚୁଡ଼ା, ଚିନି।
ଚକଡ଼ା ହବ ସେ।
ଆଉ ସକାଳେ ପୁରା ନଡ଼ିଆ କଦଳୀ। ସକାଳ ଭୋଗଟା ଜୋରଦାର।
ଖାଲି ଆମେ ନାଲି ନାଲି ଚୁଡ଼ା ହେଇଥିବ ସକାଳୁ, ଚିନି ପକେଇଦବ ବୋଉ ତା ଧରିବ ସେ ଚକଡ଼ା ହେଇଯିବ।
ଆମର ସକାଳ ଭୋଗଟା ଏତେ, କିନ୍ତୁ ରାତି ଭୋଗଟା କେବଳ ଚୁଡ଼ା ନଡ଼ିଆ।
ଆମର କହୁଛି ଗାଁ ପଟେ ଆମର କଳସ ଗୋଟେ ବସେ, ବଡ଼ଟେ କିନ୍ତୁ କଳସ ବସେ।
ଏଇ ଲିଆ ବା। ତାପରେ
ଆଳତି କରିକି ପାଣି କ୍ଷୀର ଅରୁଆ ଚାଉଳ ଦେଇକି ପାଣି। କ୍ଷୀର ଅରୁଆ ଚାଉଳ ଦେଇଦିଅ, ତାପରେ ପାଣି ଛଡ଼ା।
ଇଏଟା କାଢି ଦିଅ, ଧୂପ କାଠିଟା କାଠିଟା। ତାପରେ
କ୍ଷୀର ଅରୁଆ ଚାଉଳ।
ବନ୍ଦେଇବି।
କ୍ଷୀର ଅରୁଆ ଚାଉଳ ସେ କଣ କହୁଛନ୍ତି?
ଲାଷ୍ଟକୁ ଦବ ନା?
ଆଗ ତ ଦେଇ ସାରିକି ବନ୍ଦାନ୍ତି।
କୋଉଠି ଦେବି?
ନାଇଁ, ସେଇଟା ଅଲଗା, ସେଇଟା ଅଲଗା। ନା, ଆମର ବି ଦିଅନ୍ତି।
ତାପରେ ଏଠୁ ପାଣି, ହଁ, ଅଳ୍ପ ଫୁଲ ଧରିକି।
ଏଇ ଆର୍ୟନ, ଋଷି।
କେହି ଜଣେ ପକଉନାହାନ୍ତି, ତାଙ୍କର କମ୍ପୁଛି ସେ ବ୍ଲକ।
ଭାଉଜ ବଢିଆ ପକାନ୍ତି ନାହାନ୍ତି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଆଉ ହସ ଖୁସିରେ ଥିବେ। ତ ଦେଖିଲେ ତ ଆମେମାନେ ପୂଜା କେମିତି କ'ଣ କଲୁ, ଆପଣମାନେ ଦେଖିଲେ। ଆଉ ତାପରେ ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି। ସେଥିରେ ଘିଅ ମିଶିଯାଇଛି, ଠିକ୍ସେ ଜଣାଯାଉନି ମୁଁ କହିଲି ଲଗେଇଛି ନା ନାହିଁ। ତ ଦେଖିଲେ ତ ସାଙ୍ଗମାନେ, କେମିତି କ'ଣ ଆମେ ମା ଖୁଦୁରୁକୁଣୀ ଓଷା କଲୁ, ମାଆଙ୍କୁ ଆମେ କେମିତି ମଙ୍ଗଳା ମାଆଙ୍କୁ ପୂଜା କଲୁ। ଆଉ ମୁଁ ତ ଏତେ ବେଶୀ କିଛି ଜାଣିନି ଠାକୁରଙ୍କ ବିଷୟରେ, ତ ସେଥିପାଇଁ ସିଏ ସବୁ କରନ୍ତି। ମୁଁ କୁହେ କି ତୁମେ ଯଦି ସବୁ କରିବ ତାହେଲେ ହଁ। ମୋତେ ଆସି ପଚାରିଲେ ଭାଉଜ ଆଉ ମିନି ପଚାରିଲେ, ଭାଉଜ ଆଉ କରିବା ତ? ମୁଁ କହିଲି ହଁ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ସବୁ ତୁମେ କରିବ। ତ କାଲି ମୋତେ ଡାକୁଥିଲେ କିଣାକିଣି କରିଯିବା ପାଇଁ। ଆର ବର୍ଷ ତ ମିଶିକି ଆଣିଥିଲୁ। କାଲି ପୁଅ ଦେହ ଖରାପ ଲାଗି ମୁଁ ଯାଇନଥିଲି। ସେ ତାଙ୍କର ସବୁ ଆଣିଥିଲେ। ମୁଁ କହିଲି ଆଣ, ଆମେ ମିଶିକି ଆଣିବା, ମାନେ ମିଶିକି ଯାଇକି ଆଣିବା କଥା। ମୁଁ କହିଲି ହଉ, ତୁମେ ନେଇ ଆସ। ଆଉ ତ ଯାହା ଯେମିତି ସବୁ ଆଣିଛୁ ଆମେ, ଆପଣମାନେ ଦେଖିଲେ। ଆଉ ଆକ୍ଚୁଆଲି ମନ ହିଁ ଭଲ ନାହିଁ। ଆର୍ଯ୍ୟନ ଦେହ 2 ଦିନ ହେଲା ବହୁତ ଖରାପ ହେଇଯାଇଥିଲା। ଫାଇନାଲି ଏବେ ଟିକେ ଭଲ ଅଛି। ଆଉ ସୋମୁ, ହଁ, କାଲି ଆମର ଏଇଠି ପଟିଆ ପାଖରେ ନୀଳାଦ୍ରି ବିହାର, ସେଇ ପାଖାପାଖି ସେଠି କେଉଁଠି କ୍ୟାମେରା ରଖିବି ମୁଁ ଏବେ ଯାଇ ଜାଣିପାରୁନି। ତ ସେଠି ବେବି କେୟାର ଗୋଟେ ଅଛି କ୍ଲିନିକ୍ଟା, ସେଇଠି ଯାଇକି ଦେଖେଇଥିଲୁ। କ'ଣ ଫିସ୍ 400 ଟଙ୍କା ତାଙ୍କର ଥିଲା। ହଁ, 400 ନା କେତେ ଥିଲା ଫିସ୍। ଆଉ ଏସବୁ ମେଡ଼ିସିନ ଗୁଡ଼ା ଦେଇଥିଲେ। ଏଇଟା ଦୁଇଟା ଆଣ୍ଟିବାୟୋଟିକ୍ ଥିଲା। ଦେଖନ୍ତୁ, କହିଲେ ମାନେ ଜ୍ୱରଟା ଯେହେତୁ ଛାଡ଼ୁନି, ତା ଆଗରୁ 2 ଦିନ ଆମେ ସେଇ କହିକି ଆଣିକି ଖୁଆଇଥିଲୁ। ତ ଛାଡ଼ିଲାନି ଯେତେବେଳେ, ବାଧ୍ୟ ହେଇକି ନେଇକି ଦେଖେଇଲୁ। ସେତେବେଳେ ମାନେ ଆଉ କିଛି କରିହେଲାନି। ଯେତେବେଳେ ଦେହ ବହୁତ ଖରାପ ହେଇଗଲା, କାଲି ସକାଳେ ଉଠିକି ଏମିତି ଏମିତି ଚାହିଁଲା, ଏମିତି କରୁଛି। ମୁଁ କହୁଛି, ବାବା ଆଖି ଖୋଲୁନୁ। ମମି, ମୁଁ ବା ଆଖି ଖୋଲି ହେଉନି ମୋତେ। ମାନେ ଏତେ ଦୁଃଖ ଲାଗିଲା ମୋ ପିଲାକୁ ଦେଖିକି, ମାନେ ମୋ ଆଖିରେ ଲୁହ ପଳେଇ ଆସିଲା। ତ ମୁଁ ସୋମୁ କହିଲି, ସବୁ ନାହିଁ, ତାକୁ ନେଇକି ଦେଖିବାକୁ ପଡ଼ିବ। ଆଉ ସେ ବି ପୁରା ୱିକ୍ ହେଇଗଲାଣି, ବହୁତ ପତଳା ହେଇଯାଇଛି ୟା ଭିତରେ। ସେପଟେ ମୋବାଇଲ ଦେଖୁଛି। ତ ଯାଇକି, ହଁ, ଏଇଟା ଗୋଟେ ଜ୍ୱରର। ଆଉ ଦେଖନ୍ତୁ, ଏଇଟା ଥଣ୍ଡା ପାଇଁ। ତ ହଁ, ସେ କହିଲେ କି ଭିତରେ ତାକୁ ଥଣ୍ଡା ରହୁଛି, ତାକୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟୋଟାଲ୍ ମନା। ବାନ୍ତି ଯେଉଁ ଓ ଓ ହେଉଛି ବାନ୍ତି। ଏତିକି ସାରା ମେଡ଼ିସିନ କାଲି ଆର୍ଯ୍ୟନ ଆସିଛି। ଆଉ ଗୋଟେ ଥର ଖାଇକି କାଲି ରାତିରେ ଏବେ ମୋ ପୁଅ ଟିକେ ଠିକ୍ ଅଛି, ସେଥିପାଇଁ ମୁଁ ଖୁସି। ତ ଆଜି ଦିନମାନ କେମିତି କ'ଣ ହେଉଛି ଆଉ ସନ୍ଧ୍ୟାବେଳର ପୂଜା, ସେଇଟା ବି ଆପଣମାନେ ଚାହିଁବେ ଯଦି। ନାଇଁ, ଏଇ ଭିଡ଼ିଓରେ ଦେବିନି, ବହୁତ ବଡ଼ ହେଇଯିବ, କି ଦେଇଦେବି ଜାଣିନି। ତ ମୋ ଭିଡ଼ିଓ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଦେଖିପାରିବେ ସକାଳଠୁ ରାତି ପୂଜା ଯାଏ କେମିତି କ'ଣ ଆମେ କଲୁ ଆଉ ବାହାର ଜାଗାରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କେହି କୁଆଡ଼େ ଯିବେନି। ମୋର ଚାହା ବସିଛି, ମୁଁ ଯାଉ ଟିକେ ଚାହା ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମୁଁ ଆପଣମାନଙ୍କୁ ମାଆଙ୍କୁ ଆଉ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆଣିଥିଲୁ, ଆକ୍ଚୁଆଲି ଲଗା ହେଇପାରିଲାନି ସେତେବେଳେ, ଟିକେ ସେଟା ଅଠାଟା ଛାଡ଼ି ଯାଇଥିଲା। ତ ଦେଖନ୍ତୁ, ମା କେତେ ସୁନ୍ଦର ଲାଗୁଛନ୍ତି। ଭଲସେ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ସୋମୁଙ୍କର ଖାଇବା: ଖଟା, ଲେମ୍ବୁ, ଲୁଣ, ଲଙ୍କା, ରସୁଣ, ପଖାଳ ଭାତ। ଏଇଟା ସୋମୁଙ୍କର। ଆଉ ମୁଁ କଡ଼େଇ ଟେକିକି ନେଇ ପଳେଇ ଆସିଛି। ସାଧାରେ ତ ଆଜି ଭଜା କଲି ଆଉ ପରଟା ରୁଟି ଦୁଇଟାଙ୍କ ମିକ୍ସ କରିକି ବନେଇଛି। ଦେଖନ୍ତୁ, ଗୁଡୁକୁ ବି ଖାଇବାକୁ ଦେଇଦେଇଛି, ଆରିୟନକୁ ଖୁଆଇବି। ତ ମୁଁ ଏବେ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଯଦି ମୋ ସହିତ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ କଲାବେଳେ ଦେଖେଇ ପାରିଲିନି, ସରି। ନା କ'ଣ ସୋମୁ? କ'ଣ?
ମାଡ଼ି ଚାଲ।
ମାଡ଼ି ଚାଲ।